ଆଜ୍ଞା, ଆମେ ଅଚ୍ୟୁତ ସାମନ୍ତଙ୍କ ପାଖରେ ସରେଣ୍ଡର କରିଯାଇଛୁ, ଆମେ କିଛି କରିପାରିବୁନି, ପିଲାଙ୍କର ଯେମିତି କିଛି ହେବ ନାହିଁ।
ଅଚ୍ୟୁତ ସାମନ୍ତଙ୍କ ସହିତ କିଛି ଆଲୋଚନା
କିଏ? Who is he? ତାଙ୍କୁ ଆମେ ଆରେଷ୍ଟ ପାଇଁ ଡିମାଣ୍ଡ କରୁ, ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା? ଗଭର୍ଣ୍ଣମେଣ୍ଟର ବି ଏଥର ମିଲିଭଗତରେ ଏସବୁ ଅନୁଷ୍ଠାନ ଗୁଡ଼ିକ ତାଙ୍କର ବେପାର ଚଲେଇଛନ୍ତି। କାହିଁକି ଅଚ୍ୟୁତ ସାମନ୍ତ ଏଯାଏଁ ଖୋଲମ ଖୋଲା ବୁଲୁଛନ୍ତି? କାହିଁକି ସେ ଆରେଷ୍ଟ ହେଇନାହାନ୍ତି? ଏଭଳିଆ ଗୋଟେ ସମ୍ପର୍କକୁ ସେମାନେ ଖରାପ କରିଛନ୍ତି। କାରଣ ଏ ଯେଉଁ ଚାରିଜଣିଆ କମିଟି କରିକି ଧର୍ମକୁ ଆଖିଠାର ମାରୁଛନ୍ତି, ଏ ଡ୍ରାମା ଚଳିବ ନାହିଁ। ଚାରିଟା ସେକ୍ରେଟାରୀ ସେଥିରେ ଅଛନ୍ତି, କ'ଣ ହେବ ସେଥିରେ? ତମେ କ'ଣ ଫ୍ୟାକ୍ଟ ଫାଇଣ୍ଡ କରିବ? ତମେ କିଏ? ଯେ ମୁଖ୍ୟମନ୍ତ୍ରୀଙ୍କର ଜଣେ ପାଖ ଲୋକ, ତାଙ୍କ ୱାଇଫ୍ ମଧ୍ୟ ଏଠି ଅଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି। ଓଡ଼ିଶା ପୋଲିସ କାହା ପାଇଁ କାମ କରୁଛି?
ଏବେ ମୁଁ ସେଇ କିଟ୍ କଲେଜ ସାମ୍ନାରେ ଅଛି, ଯେଉଁ କିଟ୍ କଲେଜର କ୍ୟାମ୍ପସ୍ ଭିତରେ ଆପଣ ଦେଖିବେ ତ୍ରିରଙ୍ଗା ପତାକା ଅତି ଗର୍ବର ସହିତ ଉଡ଼ୁଛି। ତେବେ ଗର୍ବ ଆଜି ଭାଙ୍ଗିଛି, କାରଣ ଯେଉଁ ତ୍ରିରଙ୍ଗା ତଳେ ଛିଡ଼ା ହୋଇ ଆମେମାନେ ଭାରତୀୟ ବା ଭାରତବାସୀ ବଡ଼ ସାହସର କଥା କହୁଛେ, ସେଇ ତ୍ରିରଙ୍ଗା ତଳେ ଆଜି ପ୍ରୋଟେଷ୍ଟରେ ବସିଛନ୍ତି ଅନେକ ଛାତ୍ରଛାତ୍ରୀ, ଛାତ୍ର ସଂଗଠନ, କୃଷକ ସଂଗଠନ ଠାରୁ ଆରମ୍ଭ କରି ଘଟିଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଥିବା ଅନେକ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ। ତେବେ ଏଇ ଯେଉଁ ତ୍ରିରଙ୍ଗାର ଚିତ୍ର ଆପଣ ଦେଖିଲେ, ଏ ହେଉଛି କିଟ୍ କଲେଜ 1 ନମ୍ବର ଗେଟ୍ କ୍ୟାମ୍ପସ୍ ପାଖରେ ଫର ଫରଇ ଉଡ଼ୁଥିବା ବିଶାଳ ତ୍ରିରଙ୍ଗାର ଚିତ୍ର ଏବଂ ଯେଉଁ ତ୍ରିରଙ୍ଗା ତଳେ ବସିଛନ୍ତି ଅନେକ ପ୍ରୋଟେଷ୍ଟର ଏବଂ ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ନ୍ୟାୟ ମାଗୁଛନ୍ତି। କାରଣ ପାଖାପାଖି 48 ଘଣ୍ଟାରୁ 72 ଘଣ୍ଟା ବିତିବାକୁ ଯାଉଛି ଏବଂ ଏ 72 ଘଣ୍ଟାର ସମୟ ବ୍ୟବଧାନ ଭିତରେ ଅନେକ ସଂଗଠନ ଆସିଛନ୍ତି, ବସିଛନ୍ତି, ପ୍ରତିବାଦ ଜଣାଇଛନ୍ତି ଏବଂ ପ୍ରତିବାଦ ପରେ ମଧ୍ୟ କୌଣସି ସୁଫଳ ବା ଫଳାଫଳ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯେଉଁଥିପାଇଁ ଏବେ ବି ପ୍ରୋଟେଷ୍ଟ ଜାରି ରହିଛି। ଏବଂ ଯେଉଁ ପ୍ରୋଟେଷ୍ଟ ଆପଣ ଦେଖୁଛନ୍ତି, ଇଏ ସଂଖ୍ୟାରେ ଆପଣଙ୍କୁ କମ୍ ଲାଗିପାରେ, କିନ୍ତୁ ଯେତେବେଳେ ଗୋଟେ ଦେଶର କଥା ଆସୁଛି ଏବଂ ଦେଶର ନ୍ୟାୟିକ ବ୍ୟବସ୍ଥାର କଥା ଆସୁଛି ଏବଂ ତା ଭିତରେ ପେଶି ହେଇଯାଉଛନ୍ତି ଜଣେ ଛାତ୍ରୀ, ଆତ୍ମହତ୍ୟା କରୁଛନ୍ତି ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ବା ତାଙ୍କ ପାଇଁ ଛିଡ଼ା ହୋଇ ନ୍ୟାୟ ଭିକ୍ଷା କରୁଥିବା ଆହୁରି ଅନେକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ କଳରେ ଫେସି ହେବାକୁ ପଡ଼ୁଛି, ଯେଉଁଥିପାଇଁ ଏବେ ପ୍ରତିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ପ୍ରୋଟେଷ୍ଟରମାନେ ଅଛନ୍ତି ଏବଂ ଏହା ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଏକଜୁଟ ହେଉଛନ୍ତି, ଯେଉଁମାନଙ୍କର ଦାବି ଆଜି କ'ଣ ରହିଛି ସେ ବିଷୟରେ ମଧ୍ୟ କିଛି ସମୟ ପରେ ଆଲୋଚନା ହେବ। ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବାସ୍ତବରେ ଏ ପ୍ରକ୍ରିୟା ଏବଂ ଏ ଅଭିଯାନ ଆଉ କେତେ ସମୟ ଚାଲିବ ଏବଂ କେତେ ସମୟ ଲାଗିବ ଯେ ଏମାନଙ୍କୁ ନ୍ୟାୟ ପାଇବା ପାଇଁ। आप कल भी बैठे थे, आप लोग आज भी बैठे हैं, अभी क्या आप लोगों का डिमांड है और ये डिमांड कब तक पूरा होगा आपको लग रहा है?
हम लोगों का डिमांड ये है कि ये जो केस हुआ है, इस केस के ऊपर एक पूरा थॉरो ट्रांसपेरेंट इन्वेस्टिगेशन हो, जो कि सुप्रीम कोर्ट ऑफ इंडिया खुद टेक ओवर करे। सेकेंडली, हम चाहते हैं कि हमारे किट में एक इंडिपेंडेंट स्टूडेंट बॉडी हो, जो अगली बार से ऐसे हैरेसमेंट केसेस को दिखेगा और वो बिल्कुल भी किट अथॉरिटीज़ का इन्वॉल्वमेंट के बिना होना चाहिए। थर्डली, हमारे जो नेपाली दोस्त लोगों को ऐसा टॉर्चर करके बाहर निकाल दिया गया, तो जिन लोगों ने ऐसा किया, जिन लोगों ने हाथ उठाया, उनके अगेंस्ट स्ट्रिक्टेस्ट पनिशमेंट चाहिए हम लोगों को।
एक सिंपल सा क्वेश्चन है, जब आप लोगों को निकाला गया था, स्टेशन में छोड़ा गया था, उसके बाद बुलाया गया, फिर एक तो डिक्लेरेशन भी लिखने के लिए बोला गया कि आप लोग ये कबूल करो कि आप लोगों ने गलती किया है, अगली बार ये नहीं करेंगे। इसके बाद आप लोगों को लगता है कि you are safety here in hostel, in KIIT campus, in college and university?
देखिए, जिसके साथ ऐसा हुआ है, ये बहुत ही अनफॉर्चुनेट है और उसको जस्टिस मिलना चाहिए। हम अपना पूरा कोशिश करेंगे कि उसको जस्टिस मिले। तो हम लोगों के ऊपर क्या हो सकता है, ये हम लोग प्रिपेयर्ड है उसको फेस करने के लिए।
ये प्रूफ नहीं करता है कि आप लोगों ने जस्टिस डिमांड किया, रास्ते पे आए और विरोध प्रदर्शन किया, इसके वजह से ये सब नहीं हो रहा है, ये नहीं लग रहा है?
देखिए, उस दिन नेपाली 16 के रात पे वो नेपाली हम लोग के दोस्त लोग ने हम लोग जैसे पीसफुली प्रोटेस्ट किए थे, उन लोगों ने ये वायलेंस यूज़ किया हम लोग के अगेंस्ट पे। तो ये बात ऐसे पता चलता है कि ये लोग ही हम लोगों के प्रोटेस्ट को रोकना चाहते हैं, अपने इमेज को बचाना चाहता है। जस्टिस अगर नहीं मिलेंगे तो हम प्रोटेस्ट ज़रूर करेंगे। तो इसका मतलब ये नहीं कि हम लोग को ऐसा हाथ उठाएंगे।
ଠିକ୍ ଅଛି, ଆପଣ ଶୁଣୁଥିଲେ ଏ ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ପ୍ରତିବାଦ ଚାଲିଛି। ଏବଂ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ, ମ୍ୟାଡ଼ାମ୍ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଏବେ ସବୁଠାରୁ ଗୋଟେ ବଡ଼ ପ୍ରସଙ୍ଗ ଯେ ଆଉ କେତେ ସମୟ ଲାଗିବ ନ୍ୟାୟ ଟିକେ ପାଇବା ପାଇଁ। ଏଇ ଯେଉଁ ତ୍ରିରଙ୍ଗା ଉପରେ ଉଡ଼ୁଛି, ଆମେ ପ୍ରଥମେ ଆଲୋଚନା କରୁଥିଲୁ, ଯେଉଁ ତ୍ରିରଙ୍ଗାକୁ ଆମେ ଗର୍ବ ବୋଲି ମାନୁଛେ, ଏବେ ସେଇ ତ୍ରିରଙ୍ଗା ବଦନାମ ହେଉଛି ବିଦେଶରେ। ଏବଂ ନ୍ୟାୟ ପାଇଁ ବର୍ତ୍ତମାନ ଆପଣମାନେ ମଧ୍ୟ ବସୁଛନ୍ତି, ଲଗାତାର ଆସୁଛନ୍ତି, ନ୍ୟାୟ ମାଗୁଛନ୍ତି, ବସୁଛନ୍ତି। ବାସ୍ତବରେ କେତେ ସମୟ ଲାଗିବ ନ୍ୟାୟ ପାଇବା ପାଇଁ?
ଏଇଟା ଶୁଣନ୍ତୁ, ଯେତେବେଳେ ନ୍ୟାୟ ମାଗିବା ପାଇଁ ବା ନ୍ୟାୟ ପାଇବା ପାଇଁ ଯେତେ ସମୟ ଲାଗେ, ସେଇଥିରୁ ଜଣାପଡ଼େ ଯେ ବ୍ୟବସ୍ଥାରେ ଥିବା ଲୋକ ବା ସରକାର କେତେ ଜନ ଜନାଭିମୁଖୀ ତାଙ୍କର ଆଭିମୁଖ୍ୟ ରହିଛି, ଲୋକଙ୍କ ପ୍ରତି ତାଙ୍କର ଦରଦ କେତେ ଅଛି, ଇସ୍ୟୁ ପ୍ରତି ତାଙ୍କର ସେନ୍ସିଟିଭିଟି କେତେ ଅଛି, ଏଇଥିରୁ ଜଣାପଡ଼େ। ତେଣୁ ଯେତେ ଲେଟ୍ ହେଉଛି, ଏହାର ଅର୍ଥ ଗଭର୍ଣ୍ଣମେଣ୍ଟର ବି ଏଥର ମିଲିଭଗତରେ ଏସବୁ ଅନୁଷ୍ଠାନ ଗୁଡ଼ିକ ତାଙ୍କର ବେପାର ଚଲେଇଛନ୍ତି। ଏକଥା ନିଜେ ସରକାର ପ୍ରମାଣିତ କରୁଛନ୍ତି। କାହିଁକି ଅଚ୍ୟୁତ ସାମନ୍ତ ଏଯାଏଁ ଖୋଲମ ଖୋଲା ବୁଲୁଛନ୍ତି? କାହିଁକି ସେ ଆରେଷ୍ଟ ହେଇନାହାନ୍ତି? କାହିଁକି ଏପର୍ଯ୍ୟନ୍ତ କିଟ୍ର ମ୍ୟାନେଜମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କଲା ନାହିଁ? ସିଏ ଏତେ ଗାଇଡ଼ଲାଇନ୍ ଭାୟୋଲେଟ୍ କରିଛନ୍ତି, ଆମେ ଲଜ୍ଜିତ ହେଉଛୁ। ନେପାଳ ଭଳିଆ କଣ୍ଟ୍ରି, ନେପାଳ ସହିତ ଓଡ଼ିଶାର ରିଲେସନ୍ ଲୋକ ଜାଣିଛନ୍ତି ଭଲ ଭାବରେ ଯେ ରତ୍ନବେଦୀକୁ ଯଦି ଦୁଇଟା ଲୋକ କିଏ ଉଠି ପାରନ୍ତି, ଗଜପତି ମହାରାଜା ଆଉ ନେପାଳର। ତେଣୁ ଏଭଳିଆ ଗୋଟେ ସମ୍ପର୍କକୁ ସେମାନେ ଖରାପ କରିଛନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ଏମିତି ଅନେକ ଘଟଣା ଘଟେ, କିନ୍ତୁ ଚପିଯାଏ। ଫର୍ଦର ଏଭଳିଆ କଥା ନ ହଉ, ସେଥିପାଇଁ ଏ ଲଢ଼େଇ ଏବଂ ଏଇ ଯେଉଁ କେସ୍ଟି ତାକୁ ଦବେଇ ନ ଦିଆଯାଉ, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଚିଫ୍ ଜଷ୍ଟିସ୍ଙ୍କ ଅଧ୍ୟକ୍ଷତାରେ ଏଇ ସବୁ ଜିନିଷ ହଉ ବୋଲି। ଯେମିତି ଆରଜିକର କେସ୍ରେ suo motu Chief Justice of India ଏଇଟାକୁ ଇଏ କରିଥିଲେ। ଆମେ ଅପିଲ କରିବୁ, ଆମେ ପିଟିସନ୍ ଦେବୁ।
ଆପଣ ଜୁଡିସିଆଲ ଇନକ୍ୟୁଆରି ପାଇଁ କହିବି?
ୟେସ୍, ଓବିୟସଲି ଆମେ ଚାହୁଁଛୁ। କାରଣ ଏଇ ଯେଉଁ ଚାରିଜଣିଆ କମିଟି କରିକି ଧର୍ମକୁ ଆଖିଠାର ମାରୁଛନ୍ତି, ଏ ଡ୍ରାମା ଚଳିବ ନାହିଁ। ଚାରିଟା ସେକ୍ରେଟାରୀ ସେଥିରେ ଅଛନ୍ତି, କ'ଣ ହେବ ସେଥିରେ? ପଦାରେ ପଡ଼ିଛି କଥା, କ'ଣ ହେଇଛି କ'ଣ ନାହିଁ। ତମେ ଫ୍ୟାକ୍ଟ ଫାଇଣ୍ଡ, ତମେ କ'ଣ ଫ୍ୟାକ୍ଟ ଫାଇଣ୍ଡ କରିବ? ତମେ କିଏ? ସେକ୍ରେଟାରୀ ମାନେ କ'ଣ ଫ୍ୟାକ୍ଟ ଫାଇଣ୍ଡ କରିବେ? ତେଣୁ ଜଷ୍ଟିସ୍ କାନ୍ ସେଥିରେ? ତ ଏସବୁ କଥା ରହିଛି, ସେଥିରୁ ସ୍ପଷ୍ଟ ହେବା ଦରକାର ଯେ ସରକାରରେ ଥିବା ଲୋକଙ୍କର ବହୁତ ପିଲା ହୁଏତ ଏଠି ପଢ଼ୁଥିବେ, ମାଗଣାରେ ବି ପଢ଼ୁଥାଇ ପାରନ୍ତି। ସେମାନେ କେମିତି ଅଚ୍ୟୁତ ସାମନ୍ତଙ୍କ ଏଗେନଷ୍ଟରେ ମୁହଁ ଖୋଲିବେ କିଟ୍?
ଆଉ ଗୋଟେ ପ୍ରସଙ୍ଗ ଉଠୁଛି, ଖାଲି ସରକାରରେ ଥିବା ଲୋକ ବା ତାଙ୍କ ପିଲା ଏଠି ପଢ଼ୁନାହାନ୍ତି, ଅନେକ ଅଧିକାରୀଙ୍କ ପତ୍ନୀମାନେ ମଧ୍ୟ ଏଠି ଚାକିରି କରୁଛନ୍ତି, ସିଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟ।
ହଁ, ଆମେ ବି ଖବର ପାଉଛୁ। ଆମେ ଏଯାଏଁ ସିଓର ହେଇନୁ ଯେ ମୁଖ୍ୟମନ୍ତ୍ରୀଙ୍କର ଜଣେ ପାଖ ଲୋକ, ତାଙ୍କ ୱାଇଫ୍ ମଧ୍ୟ ଏଠି ଅଛନ୍ତି, ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ଯଦି ଆମେ ସିଓର ହେଇଗଲୁ, ଆମେ ମଧ୍ୟ ଲୋକଙ୍କ ଆଗରେ କଥା ରଖିବୁ। ଯେଟା ଯଦି ପ୍ରୁଭ୍ ହେଇଗଲା, ତାହେଲେ ଏଇଟା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। ତେଣୁ ସରକାରଙ୍କର ମଧ୍ୟ ଷ୍ଟାଣ୍ଡଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆମେ ବି ଚେଷ୍ଟା କରୁଛୁ ଯେ ଖବର ନେବା ପାଇଁ ଏଥିରେ ଗଭର୍ଣ୍ଣମେଣ୍ଟର ଅଫିସରମାନଙ୍କର କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି ଆଉ ତାଙ୍କର ଫ୍ୟାମିଲି ମେମ୍ବର ମାନେ ଏଠି କିଏ ଏମ୍ପ୍ଲୟି ଅଛନ୍ତି, କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି।
ଅନ୍ୟପଟେ ବିଧାନସଭାରେ ଶିକ୍ଷାମନ୍ତ୍ରୀ ଆସି ପ୍ରତିକ୍ରିୟା ରଖୁଛନ୍ତି, ଅନେକ କଥା ମଧ୍ୟ କହୁଛନ୍ତି ଯେ ଏହା ହେବା ଦରକାର, ଏମିତି ଭୁଲ ହେଇଥିଲା, ଏମାନେ କାହିଁକି ଆମକୁ ଇନଫର୍ମ ନ କରି ସେମାନଙ୍କୁ ଷ୍ଟେସନରେ ଛାଡ଼ିଦେଲେ, ହଷ୍ଟେଲରୁ ବାହାର କରିଦେଲେ, ଏତେ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି?
ମାନେ ସେଇ କଥା ତ, ଆପଣ ବସ୍ ପଠେଇଲେ, ଆପଣ ଆଗେ ତାଙ୍କୁ ସୋକଜ୍ ନୋଟିସ୍ କରୁନାହାନ୍ତି ଯେ କିଏ ନୋଟିସ୍ କରିଥିଲା ପିଲାଙ୍କୁ ପଠେଇବା ପାଇଁ।
ପିଲା କହୁଛନ୍ତି ଯେ ପୋଲିସ ଅଫିସିଆଲ ଉପସ୍ଥିତିରେ ସେମାନେ ଆମକୁ ଛାଡ଼ିଛନ୍ତି।
ଭିଡ଼ିଓ ପିଲା ମୋତେ ନିଜେ, ମୁଁ ଏଠିକି ଆମେ କାଲି ଆସିଲା ବେଳକୁ ଆମେ କେମିତି ଆସିଲୁ, କିଟ୍ର ପିଲା କଣ୍ଟାକ୍ଟ କଲେ, ଆପଣ ଆସନ୍ତୁ, ଆମେ ଏଠି ଏକୁଟିଆ ପଡ଼ିଯାଉଛୁ ବୋଲି। ପିଲା ମୋତେ ଦେଖେଇଲେ, ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁ ଆମେ ପିଲା ଯେଉଁ ନେପାଳ ପିଲା ଯିବା ପାଇଁ ପୋଲିସ ବାଲା ଆସିଛନ୍ତି। ଆମ ପିଲା ବି ତାଙ୍କୁ କହୁଛନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି ଆମକୁ ଏଠି ଛାଡ଼ିବା ପାଇଁ? ତେଣୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଅଛି। ଓଡ଼ିଶା ପୋଲିସ କାହା ପାଇଁ କାମ କରୁଛି? ତେଣୁ ମନ୍ତ୍ରୀଙ୍କ ପାଖରେ କ'ଣ ଏ ଖବର ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ? ଯଦି ନାହିଁ, ତାମାନେ ଆପଣ ନିଜେ ହାତ ଟେକି ଦିଅନ୍ତୁ, ଆଜ୍ଞା ଆମେ ଅଚ୍ୟୁତ ସାମନ୍ତଙ୍କ ପାଖରେ ସରେଣ୍ଡର କରିଯାଇଛୁ, ଆମେ କିଛି କରିପାରିବୁନି। ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନଙ୍କର ସେଫ୍ଟି ହେଲା ଫୋରମୋଷ୍ଟ ଇମ୍ପୋର୍ଟାନ୍ସ। କାରଣ ପିଲାଙ୍କୁ ଆପଣ ଓପନଲି ଥ୍ରେଟନ୍ କରୁଛନ୍ତି, ତାଙ୍କ କ୍ୟାରିୟର ଖତମ କରିଦେବେ। ତେଣୁ ଆଉ ଆଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ। ଗଭର୍ଣ୍ଣମେଣ୍ଟ ଏନସିଓର କରିବ ଯେ ପିଲାଙ୍କର ଯେମିତି କିଛି ହେବ ନାହିଁ ଆଉ ଅଣ୍ଡରଟେକିଂ ଏସବୁ କଥା କ୍ୟାନସେଲ୍ କରାଯିବ। ଏସବୁ କଥା ଆମେ ଡିମାଣ୍ଡ ଭିତରେ ରଖିଛୁ। ଗଭର୍ଣ୍ଣମେଣ୍ଟର କେହି ବି, ଆମେ ତ ଡାଇରେକ୍ଟ ଚିଫ୍ ମିନିଷ୍ଟରଙ୍କ ସହିତ କଥା ହେବା ପାଇଁ ଚାହୁଁଛୁ। ଆସିଲେ ଆମେ ତାଙ୍କ ସହିତ କଥା ହେବୁ।
ଅଚ୍ୟୁତ ସାମନ୍ତଙ୍କ ସହିତ କିଛି ଆଲୋଚନା କରିବ?
ସିଏ କିଏ? Who is he? ତାଙ୍କୁ ଆମେ ଆରେଷ୍ଟ ପାଇଁ ଡିମାଣ୍ଡ କରୁ। ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା? ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା, ସିଏ କିଏ?
ଠିକ୍ ଅଛି, ଯେଭଳି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କେମିତି ବର୍ତ୍ତମାନ ସ୍ଥିତି ରହିଛି ଏବଂ କିଭଳି ଭାବରେ ଏମାନେ ବର୍ତ୍ତମାନ ପ୍ରୋଟେଷ୍ଟରେ ବସିଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି। ଏମାନଙ୍କର ଅଚ୍ୟୁତ ସାମନ୍ତଙ୍କ ସହିତ କିଛି ଆଲୋଚନା କରିବାର ନାହିଁ, ସିଧା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଅଛି ଏବଂ ଶିକ୍ଷା ବିଭାଗ ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଅଛି ଯେ କିଭଳି ଭାବରେ ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇପାରିବ ଏବଂ ସେମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯାଇପାରିବ। ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ପ୍ରତିକ୍ରିୟା ଯେ କେମିତି ଏମାନଙ୍କୁ ବାସ୍ତବରେ ନ୍ୟାୟ ଦିଆଯାଇପାରିବ, ଯେଉଁମାନେ ଏବେ ହଷ୍ଟେଲକୁ ଆସିବେ ବା ଯେଉଁମାନେ ହଷ୍ଟେଲକୁ ଆସୁଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସୁରକ୍ଷା ଦିଆଯାଇପାରିବ। କାରଣ ଯେତେବେଳେ ଏମାନେ ହଷ୍ଟେଲକୁ ଆସୁଛନ୍ତି, ଅଣ୍ଡରଟେକିଂ ଲେଖାଯାଉଛି ଏବଂ ସେ ଅଣ୍ଡରଟେକିଂରେ ସିଧାସଳଖ କୁହାଯାଉଛି ତୁମକୁ ୟାକୁ ମାନିବାକୁ ପଡ଼ିବ ବା ମାନିବାକୁ ତୁମେ ବାଧ୍ୟ ଯେ ତୁମେ ଭୁଲ କରିଛ, ପ୍ରୋଟେଷ୍ଟ କରିଛ ଏବଂ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ରାସ୍ତା ଉପରକୁ ଓହ୍ଲେଇଛ ଏବଂ ଯେଉଁଥିପାଇଁ ଏମାନେ ଏଠି ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ଆମେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।